ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ଲଞ୍ଚରେ କାଣା ବନେଇଥିଲା, ଚାଲୁନ୍ ଆପଣମାନଙ୍କୁ ଦେଖୁଛନ୍। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ କାଣା କାଣା ବନେଇଥିଲା ଯେ। ତ ଆଜି ପୁରା ବନାମା ବିନା ଉଇଲ୍ ଲେସୁନର ରେସିପି ବନବା ଆଜି। ତ ଏଇଟା ଦେଖୁନ୍, କଢ଼େଇରେ ତେଲ ଗରମ ହେଇଗଲା ପରେ ସେ ଜିରା ଟିକେ ଦେଇଦେଲି। ତାପରେ ଜିରା ଫୁଟିଗଲା ପରେ ଶୁଖା ମିର୍ଚା ଦେଇଦେଲି ଆଉ ମୁଗ ଦାଇଲ ଏଇଟା ସିଝେଇ କରି ରଖିଥିଲି, ତ ଦେଇଦେଲି ମୁଗ ଦାଲ। ମୁଗ ଦାଲକେ ଟିକେ ଉଲ୍ଟା ପୁଲ୍ଟା ଟିକେ ଘାଟି ଘୁଟା ଦେମା ଆଉ ତାହାକେ ସାଇଡ଼୍ କରିଦେମା। ମୁଗ ଦାଲରେ ଉଇଲ୍ ଲେସୁନ୍ ଲଗାଲେ ବି ନା ତାର୍ ଟେଷ୍ଟ ଗୋଟେ ମସ୍ତ ଲାଗ୍ସି, ଯଦି ଜିରା ଟିକେ ପଡ଼ିଯିବି ବୋଇଲେ। ତ ଦେଖୁନ୍, ତାହାକେ ସାଇଡ଼୍ କରିଦେଲି ଆଉ ଏଇଟା ଫିର୍ ସେଇ କଢ଼େଇରେ ଏକା ତେଲ ଟିକେ ଗରମ କଲି, ତାପରେ ଦେଇଦେଲି ଜିରା। ତାପରେ ଇହାଦେ ଦେଇଦେମା କଞ୍ଚା ମିର୍ଚା। ତ ଦେଖୁନ୍, କଞ୍ଚା ମିର୍ଚା ଦେଇଦେଲି ଆଉ ସାଙ୍ଗେ ସାଙ୍ଗେ ଆଲୁକେ ଦେଇଦେଲି, ନହେଲେ ମିର୍ଚା ଛିତ୍ରିକିନା ବାହାରକେ ପଡ଼ିଯାଏସି। ତ ଆଲୁକେ ଭଲସେ ଧୁଇ ଧୁଆ କରି କାଟି କରି ରଖିଥିଲି, ଆଲୁକେ ଦେଇଦେଲି। ତ ଆଲୁକେ ଦେଇଦେଲା ପରେ ସେଥିରେ ଦେଇଦେମା ଟେଷ୍ଟ ହିସାବରେ ନୁନ୍ ଆଉ ହଳଦୀ ବି ଦେଇଦେମା। ଆଉ ଏଇଟା ତ ବିନା ପିଆଜ ରସୁଣ ଆଉ ମସଲାରେ ବନୁଛେ ବୋଇଲେ ଆଉ କିଛି ନେଇ ଦେଇନ, ଖାଲି ଜଷ୍ଟ ନୁନ୍ ହଳଦୀ ଖାଲି। ଆଉ ତାକେ ଟିକେ ଭଲସେ ଉଲ୍ଟା ପୁଲ୍ଟା ଫ୍ରାଏ କର୍ମା ଆଉ କିଛି ଟାଇମ୍ ଢାପିଦେମା, ଯେନ୍ତାକି ଜଲ୍ଦି ସିଝିଯିବା। ଢାପିଦେଲେ ଟିକେ ଜଲ୍ଦି ସିଝି ଯାଏସି।
ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି କିଛି ଟାଇମ୍ ଗଲା ପରେ ରେଡ଼ି ହେଇଗଲା ଆମର୍ ଆଲୁ ଭଜା। ତ ଏଇଟା ତ ଥିଲା ଆଜିର ଲଞ୍ଚର ଭିଡ଼ିଓ। ଆଉ ଆଜିର ଭିଡ଼ିଓ ଏତ୍କିରେ ରଖୁଛେଁ। ଦେଖମା ଫିର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ thank you for watching, bye bye.